କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିଜିଟର୍ସ ବୁକ୍ରେ ନେହେରୁଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ନେଇ ଥାନାରେ ମାମଲା। ଭୁବନେଶ୍ୱରରୁ ପ୍ରମୋଦ ଦେ ଓ ତାଙ୍କ ପତ୍ନୀଙ୍କ ନାଁରେ ଏତଲା ଦାୟର କରିଛି କଟକ ନଗର କଂଗ୍ରେସ କମିଟି। ଏହାପରେ ପୋଲିସ ଏକ କେସ୍ ଦାୟର କରି ତଦନ୍ତ ଆରମ୍ଭ କରିଛି।
କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଦଳୀୟ କର୍ମୀଙ୍କ ନାରାବାଜି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିଜିଟର୍ସ ବୁକ୍ରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିରୁଦ୍ଧରେ ଆପତ୍ତିଜନକ ଲେଖାକୁ ନେଇ ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ରାଜ୍ୟସଭା ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଗତକାଲି ମ୍ୟୁଜିୟମର ଭିଜିଟର୍ସ ବୁକ୍ରେ ହସ୍ତାକ୍ଷର କରିବା ସମୟରେ ଏହି ଲେଖା ନଜରକୁ ଆସିଥିଲା। ଜୟରାମଙ୍କ ପୂର୍ବରୁ ଭିଜିଟର୍ସ ବୁକ୍ରେ ହସ୍ତାକ୍ଷର କରିଥିଲେ ଭୁବନେଶ୍ୱରର ପ୍ରମୋଦ ରଞ୍ଜନ ଦେ ଓ ତାଙ୍କ ପତ୍ନୀ ଲୋପାମୁଦ୍ରା ଦେ। ପ୍ରମୋଦ ନେହେରୁଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ଟିପ୍ପଣୀ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନଗର କଂଗ୍ରେସ ପକ୍ଷରୁ ଦରଗା ବଜାର ଥାନାରେ ଏତଲା ଦିଆଯାଇଛି।
ସେ ଭଦ୍ର ବ୍ୟକ୍ତିଙ୍କ ନାଁରେ ଥାନାରେ ଏଫଆଇଆର ଲଞ୍ଚ କରିଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ, ଡିଫାମେସନ୍ କେସ୍ରେ ଗିରଫ କରାଯାଉ ଏବଂ ତାଙ୍କୁ ସଜା ଦିଆଯାଉ ଏବଂ ଇଏ ନମୁନା ସୃଷ୍ଟି କରାଯାଉ, କେହି ସାହସ ନ କରନ୍ତୁ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ଅଛୁ ତାଙ୍କ ବିରୁଦ୍ଧରେ ଏପରି ଅଶାଳୀନ ମନ୍ତବ୍ୟ ଦେବା ପାଇଁ।
ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରମୋଦ। ନେତାଜୀଙ୍କ ଅନ୍ତର୍ଦ୍ଧାନ ସମ୍ପର୍କିତ ଫାଇଲ୍ ସାର୍ବଜନୀନ କରାଯିବା ପରେ ସେ ତାଙ୍କ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ନେତାଜୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବି ତାଙ୍କୁ ଉପେକ୍ଷା କରାଯାଇଥିବା ତାଙ୍କର ହୃଦବୋଧ ହୋଇଥିଲା। ମନର କ୍ଷୋଭ ପ୍ରକାଶ କରିବା ଲାଗି ସେ ଏଭଳି କରିଥିବା କହିଛନ୍ତି।
ତ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆମ ଦେଶ ସ୍ୱାଧୀନ ପାଇଁ ସେ ଇଏ କଲେ, ସେ ଏଫର୍ଟ ପକେଇଲେ, କିନ୍ତୁ ତାଙ୍କର କିଛି ତାଙ୍କୁ ଡ୍ୟୁ ରିକଗ୍ନିସନ ମିଳିଲାନି। ମାଇଣ୍ଡଟା ତ ବହୁତ ଡିଷ୍ଟର୍ବ ଇଏ ହେଲା। ସେଥିପାଇଁ ଆଉ ଗୋଟେ ୱିମ୍ସିକାଲ ଇଏରେ ସେଟା ବାହାରିଗଲା। ସେଟା ମାନେ ସେଟା ମିନ୍ କରିବାର ମାନେ ଇଏ ନଥିଲା। ଆଉ ଡିପଲି ରିଗ୍ରେଟ ଯେ ଏମିତିଆ ଲାଙ୍ଗୁଏଜ ମୁଁ ୟୁଜ କଲି, ଆଉ I ask for forgiveness and ଫ୍ୟୁଚରରେ ମୁଁ କେବେ ବି ଏମିତିଆ ସବୁ ଇଏ ଲାଙ୍ଗୁଏଜ କି ମାନେ ଏସବୁ ଜିନିଷରେ ମୁଁ ମେଡିଏଟ୍ କରିନି।
ପ୍ରମୋଦଙ୍କ ବିରୁଦ୍ଧରେ କ୍ରିମିନାଲ ଡିଫାମେସନ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଲିଖିଛନ୍ତି, somebody has written something in the visitor book, ତା ବାବଦରେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। ଏହା ନିଶ୍ଚିତ ତଦନ୍ତର ଯେଉଁ ଯେଉଁ ପ୍ରକ୍ରିୟା ଥିବ ତାକୁ କରାଯିବ।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।